ବର୍ଷା ଦିନରେ ଘରେ ବସି ବୋର୍ ହେଉଛନ୍ତି କି? ତ ଚାଲନ୍ତୁ ଯିବା ଆମର ଗାଁ ପାଖ ମାର୍କେଟ ପଦୁନା ଛକ ଏବଂ ଖାଇବା ପଦୁନା ଛକର ଫେମସ୍ ଗୁପଚୁପ୍ ଏବଂ ବାରମଜା। ଆପଣ ଦେଖୁଛନ୍ତି ତ୍ରିପାଠୀ ଫାର୍ମ ଆଉ ମୁଁ ଆପଣଙ୍କ ହୋଷ୍ଟ ରଞ୍ଜିତ। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ନିହାତି ଭାବରେ ମଜା ଆସିଯିବ। ଚାଲନ୍ତୁ ଡେରି ନକରି ଯିବା ମାର୍କେଟ ଉପରକୁ। ଦେଖନ୍ତୁ, ଆମ ଭାଇଙ୍କୁ ଆମେ ଆଗରୁ ଫୋନ୍ କରିଦେଇଥିଲୁ, ସିଏ ଆମକୁ ଚାହିଁ ଠିଆ ହେଇଛନ୍ତି। ତାଙ୍କୁ ବି ସାଙ୍ଗରେ ନେବା ଏବଂ ମାର୍କେଟ ବୁଲିବା। ଏଠି ଟିକେ ଗାଡ଼ି ଟିକେ ପ୍ରେସର ଚେକ୍ କରିଦେବା, କାହିଁକି ନା ଗାଡ଼ି 3 ଜଣ ବସିବାରୁ ଗାଡ଼ି ପୁରା ପ୍ରେସର ରହୁନାହିଁ, ଟାୟାର ଲିକ୍ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଇଏ ମଉସା ସବୁଠୁ ପୁରୁଣା ଟାୟାର ଦୋକାନ ଏ ପଦୁନା ଛକ ଉପରେ। ତ ଚାଲନ୍ତୁ ଯିବା ଛକକୁ। ଦେଖନ୍ତୁ ପଦୁନା ଛକର ଇଣ୍ଟରଫେସ୍। ମାର୍କେଟଟି ବହୁତ ପୁରୁଣା ମାର୍କେଟ, ନିହାତି ଭାବରେ 1952 ମସିହାରୁ ଆରମ୍ଭ ହୋଇଛି। ମାର୍କେଟରେ ଏଇ ପାଖଆଖ 8ରୁ 10ଟି ଗାଁ ନିର୍ଭର କରନ୍ତି। ଏଠି ଆପଣ ସୁନା ଦୋକାନରୁ ଡାଲି ଚାଉଳ ଜାତୀୟ ଜିନିଷ ବହୁତ କମ୍ ରେଟ୍ରେ କିଣିପାରିବେ। ଚାଲନ୍ତୁ ଡେରି ନକରି ଆମେ ଫେମସ୍ ଗୁପଚୁପ୍ ଷ୍ଟଲ୍କୁ ଯିବା। ଦେଖନ୍ତୁ, ଇଏ ହେଲା ଭାଇଙ୍କର ଗୁପଚୁପ୍ ଷ୍ଟଲ୍। ଇଏ ରାସ୍ତା କଡ଼ରେ ତାଙ୍କର ଷ୍ଟଲ୍ଟି ପକେଇଛନ୍ତି। ଇଏ ଫେମସ୍ ପଦୁନା ମାର୍କେଟର ସବୁଠୁ ଫେମସ୍ ଗୁପଚୁପ୍ ଷ୍ଟଲ୍। ଆପଣ ଦେଖିପାରୁଥିବେ ଆଗରେ ସ୍କୁଲଟି ଅଛି। ଚାଲନ୍ତୁ ଖାଇବା ଗୁପଚୁପ୍। ଭାଇ ଆମକୁ ଦେଖି ଭାରି ଖୁସି ହେଇଗଲେ। ତାଙ୍କର ଗୁପଚୁପ୍ ଏବେ ଷ୍ଟାର୍ଟ କରିଛନ୍ତି। ସନ୍ଧ୍ୟା ଟାଇମ୍ରେ ତାଙ୍କର ଗୁପଚୁପ୍ ଅଧିକ ବେପାର ହୁଏ। ସେ ଆଳୁ ଆଉ ମଟର ଗୋଳେଇକି ରଖିଛନ୍ତି, କେବଳ ପିଆଜ କାଟିବେ। ଦେଖନ୍ତୁ, ସେ ପିଆଜ ହାତରେ ଧରି କାଟିଦେଲେ। ଦେଖନ୍ତୁ, ପିଆଜ ଚୋପା ଛଡ଼େଇବାର କୌଶଳ ଆପଣ କେଉଁଠି ଦେଖିନଥିବେ। ଏଇଭଳି ପିଆଜ ହାତରେ ବି ଚୋପା ଛଡ଼େଇ ହୁଏ, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏବେ ଭାଇ ଆମର ପିଆଜକୁ ଧରି କଚ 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 କରି କାଟିଦେଲେ। ତାଙ୍କ ହାତରେ ଯାଦୁ ଅଛି। ଏଠିକାର ପଦୁନା ମାର୍କେଟର ସବୁଠୁ ଫେମସ୍ ଗୁପଚୁପ୍ ବାଲା। ତାଙ୍କ ଘର ବିହାର। ସିଏ 10 ବର୍ଷ ହେବ ପଦୁନା ମାର୍କେଟରେ ଗୁପଚୁପ୍ ବେପାର କରୁଛନ୍ତି। ତ ଦେଖନ୍ତୁ, ପିଆଜ ଆଳୁର ସେଇ କମ୍ବିନେସନ୍, ଆଉ ଟିକେ ଜିରା ଗୁଣ୍ଡ ପଡ଼ିଲା। ଜିରା ଗୁଣ୍ଡ ପକାଇ ତାକୁ ହାତରେ ଭାଇ ଲୁଣ ଟିକେ ବୋଧେ ପକାଇବେ ନା ବାଦାମ। ଦେଖନ୍ତୁ, ବାଦାମ ପକାଇଲେ। ସେ ଏବେ ସେ ଖଟା ପାଣି ଟିକେ ନେଇ ଗୋଳେଇ ଦେବେ ହାତରେ। କହିଲା ବେଳକୁ ପାଟିରୁ ନାଳ ଗଡ଼ି ଆସୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ତ୍ରିପାଠୀ ଫାର୍ମକୁ। ଦେଖନ୍ତୁ, ଭାଇ ଆମର ହାତରେ ଆଳୁକୁ ଧରି କଚ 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 କରି ଗୋଳେଇ ଦେଲେ। ଏବେ ଆମକୁ ଭାଇ ଗୁପଚୁପ୍ ପତର ଧରେଇ ଦେବେ। ଦେଖନ୍ତୁ, ବାଛି ବାଛି ଦେଉଛନ୍ତି, କାହିଁକିନା ଆମେ ତାଙ୍କର ସବୁଠୁ ପ୍ରିୟ ଗ୍ରାହକ। ଆପଣମାନେ ବି ଆସି ଗୁପଚୁପ୍ ଖାଇପାରିବେ। ଦେଖନ୍ତୁ, ତାଙ୍କ ଷ୍ଟଲ୍ କେତେ ସଫା ଏବଂ ସ୍ୱଚ୍ଛ ଅଛି। ତ ଦେଖନ୍ତୁ, ତିନୋଟି ଚଉପତି ଆମକୁ ଭାଇ ଧରେଇ ଦେଲେ। ଏବେ ଦେବେ ଗୁପଚୁପ୍। ଦେଖନ୍ତୁ, 10 ଟଙ୍କାରେ 8ଟି ଗୁପଚୁପ୍ ଭାଇ ଦିଅନ୍ତି। ଖଟା ପାଣିର ବାସ୍ନା ଲୋକଙ୍କୁ ବହୁତ ବିମୋହିତ କରେ, ସେଥିପାଇଁ ଭାଇଙ୍କ ପାଖରେ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ଦେଖିବାକୁ ମିଳେ। ଦେଖନ୍ତୁ, ଭାଇ ଆମକୁ ଗୋଟେ ପରେ ଗୋଟେ ଗୁପଚୁପ୍ ଦେଇଦେଲେ। ଆଗେ ଆମର ପୂଜ୍ୟ ନନା ଚାଖିବେ। ଦେଖନ୍ତୁ, ନନା ଚାଖିଲେ, ବହୁତ ଖୁସି ମଧ୍ୟ ହେଲେ। ତାଙ୍କୁ ଗୁପଚୁପ୍ ବହୁତ ଭଲ ଲାଗିଲା। ଆପଣ ବି ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ପଦୁନା ମାର୍କେଟକୁ ଆପଣ ଆସିପାରିବେ। ଏବେ ଖାଇବା ଆମେ, ଚାଲନ୍ତୁ ବାରମଜା। ଗୁପଚୁପ୍ ଖାଇସାରିଲା ପରେ ତା ସାଇଡ଼୍ରେ ଗୋଟିଏ ବାରମଜା ଭାଇ ଠିଆ ହେଇଥିଲେ। ତାଙ୍କ ପାଖରେ ଟିକେ ବି ବାରମଜା ଚାଖିବାର ଇଚ୍ଛା ହେଲା। ତ ଦେଖନ୍ତୁ, ଇଏ ହେଲା ବାରମଜାର ଷ୍ଟଲ୍। ଭାଇ ବି ଭଲ ବାରମଜା ବନୁଅନ୍ତି, ଆପଣ ଚାହିଁଲେ ଆସି ଚାଖିପାରିବେ। ତ ଦେଖନ୍ତୁ, ଭାଇଙ୍କର ବାରମଜା ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ତା କଡ଼ରେ ରଖିଛନ୍ତି ଆଳୁ ମଟର ଚଟଣି। ବାରମଜାରେ ଟିକେ ଟିକେ ପକାଇଲେ ତାହା କେତେ ବଢ଼ିଆ ଲାଗିବ। ଆମକୁ ଦେଖି ମଧ୍ୟ ଭାଇ ବହୁତ ଖୁସି ହେଇଗଲେ ଏବଂ ହାତରେ ବାରମଜାକୁ ଗୋଳେଇ ଦେଲେ। ଆମକୁ ବାରମଜାରୁ 10 ଟଙ୍କିଆ ପ୍ୟାକେଟ୍ ଧରେଇ ଦେଲେ। ଦେଖନ୍ତୁ, ବାରମଜା ବହୁତ ଭଲ ଦେଖାଯାଉଛି। ଆପଣ ଯଦି ବାରମଜା ଖାଇବାକୁ ଇଚ୍ଛା କରନ୍ତି ତେବେ ପଦୁନା ମାର୍କେଟ ଆସି ଆପଣ ବାରମଜା ଖାଇପାରିବେ।
ତ ଦେଖନ୍ତୁ, ଇଏ ହେଲା ବାରମଜା। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାରମଜାର ଟେଷ୍ଟ ବହୁତ ଭଲ ଅଛି। ଭାଇ ପଦୁନା ଗାଁ ଭିତରର ଲୋକ, ସିଏ 8 ବର୍ଷ ତଳରୁ ବାରମଜା କଲେଣି। ବାରମଜା ବହୁତ ହେଲ୍ଦି ଥିଲା। ତ ସନ୍ଧ୍ୟା ହେଲାଣି, ଆମେ ଘରକୁ ଯାଉଛୁ, ବିଦାୟ ନେଲୁ ଆପଣଙ୍କ ପାଖରୁ। ଜୟ ଜଗନ୍ନାଥ। ପୁଣି ଆର ଭିଡ଼ିଓରେ ଦେଖାଯିବ। ଜୟ।